ଜଳିଗଲେ ମମିତା, କିନ୍ତୁ ଜଳିଲାନି ବ୍ୟାଗ। ଏବେ ସାମ୍ନାକୁ ଆସିଲା ଦୁଇଟି ବ୍ୟାଗର କାହାଣୀ। ଶବ ପୋଡ଼ାଯାଇଥିବା ଜାଗାରୁ ଗୋଟିଏ, ରାଧେ ଘରୁ ମିଳିଛି ଗୋଟିଏ ବ୍ୟାଗ। ମମିତାଙ୍କ ମୋବାଇଲକୁ ବି ଜଳାଇ ଦେଇଛି ଗୋବିନ୍ଦ। ମମିତା ହତ୍ୟା ତଦନ୍ତ ନେଇ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ପ୍ରେସମିଟ୍। ଏପଟେ ତରବରିଆ ଭାବେ ମମିତାଙ୍କ ଜିନିଷକୁ କାହିଁକି ପରିବାର ଲୋକଙ୍କୁ ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ରିମାଣ୍ଡ ପରେ କୋର୍ଟ ଚାଲାଣ ହୋଇଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ମମିତା ହତ୍ୟା ତଦନ୍ତ ନେଇ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ପ୍ରେସମିଟ୍ କରି ତଦନ୍ତ ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆବଶ୍ୟକ ହେଲେ ଅନ୍ୟତମ ଅଭିଯୁକ୍ତ ରାଧେକୁ ରିମାଣ୍ଡରେ ଅଣାଯିବ। ମମିତାଙ୍କ ମୋବାଇଲକୁ ଗୋବିନ୍ଦ ଜଳାଇ ଦେଇଥିବା ସେ କହିଛନ୍ତି ଏବଂ ଘଟଣାସ୍ଥଳରୁ କିଛି ପୋଡ଼ା ମେଟାଲ୍ସ ଓ ପ୍ଲାଷ୍ଟିକ୍ ମିଳିଛି ବୋଲି ସେ ସୂଚନା ଦେଇଛନ୍ତି। ଏହି ମେଟାଲ୍ସ ଆଉ ପ୍ଲାଷ୍ଟିକକୁ ଫୋରେନ୍ସିକ୍ ଲ୍ୟାବ୍ ପଠାଯାଇଛି। ତା ସହିତ ସେ କହିଛନ୍ତି ଯେ ଆମକୁ ମୋଟ ଦୁଇଟି ବ୍ୟାଗ୍ ମିଳିଛି। ତେବେ ମମିତାଙ୍କ ମୃତଦେହ ଜଳି ଯାଇଥିଲା, ହେଲେ ତାଙ୍କ ପାଖରେ ଥିବା ବ୍ୟାଗଟି କେମିତି ଜଳିଲା ନାହିଁ? ଆଜି ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଏପରି ପ୍ରଶ୍ନ ବାଣ ଛାଡ଼ି ଘାଇଲା କରିଥିଲେ ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଏହାର ଉତ୍ତର ଦେବାକୁ ଯାଇ ଡିଆଇଜି ଦୀପକ କୁମାର କହିଥିଲେ, ମୃତଦେହ ପାଖରୁ ମିଳିଥିବା ଦରପୋଡ଼ା ବ୍ୟାଗକୁ ମମିତାଙ୍କ ପରିବାର ଲୋକେ ଚିହ୍ନିଛନ୍ତି। ସ୍ପଷ୍ଟ କରିବା ପାଇଁ ଫୋରେନ୍ସିକ୍ ଟେଷ୍ଟ ଲ୍ୟାବକୁ ପଠାଯାଇଛି।
ଡିଟେଲ ବ୍ରିଫିଂ ଏ କେସ୍ के फैक्ट्स एंड सर्कमस्टांसेस ରେ କରି ସାରିଛି। ସେ जो ଗାଷ୍ଟଲି କ୍ରାଇମ୍ ଅଛି, ସେ ଏକ୍ୟୁଜ୍ଡ ଗୋବିନ୍ଦ ସାହୁ କମିଟ୍ କରିଥିଲା, ତାକୁ ତା ଡ୍ରାଇଭର ରାଧେ ଆସିଷ୍ଟ କରିଥିଲା। ଦୋ ଏକ୍ୟୁଜ୍ଡ को ପୁଲିସ ଆରେଷ୍ଟ କରି ସାରିଛି, କୋର୍ଟ ଚାଲାନ କରି ସାରିଛି। ଗୋବିନ୍ଦ ସାହୁ को ପୁଲିସ 5 ଦିନ ପାଇଁ ପୁଲିସ କଷ୍ଟଡି ରିମାଣ୍ଡରେ ଲିଆଯାଇଥିଲା। ତାର ରିମାଣ୍ଡଟା ଆଜି ସରିଯାଇଛି। ତାକୁ ଜେଏମ୍ଏଫସି ବଙ୍ଗୋମୁଣ୍ଡା ସମକ୍ଷ ପ୍ରଡ୍ୟୁସ୍ କିଆଯାଇଥିଲା और ସେ ତାକୁ ଜୁଡ଼ିସିଆଲ ରିମାଣ୍ଡରେ ପଠାଇ ଦେଇଛନ୍ତି। ଏବେ ଲିଗାଲ ପେପର ୱାର୍କ जो ଆମେ କୋଲେଟ୍ ଷ୍ଟ୍ରେନ୍ଥେନ୍ जो ଏଭିଡେନ୍ସକୁ କରିବୁ, ସେଟା କାମ ଚାଲିଛି। ଏ କେସ୍କୁ ଆମେ ଫାଷ୍ଟ ଟ୍ରାକ୍ କରିବୁ ଟ୍ରାଏଲ୍ ପାଇଁ और यदि ଦରକାର ପଡ଼ିବ, ସେଇ ହିସାବରେ ଆମେ ରାଧେକୁ ବି ରିମାଣ୍ଡରେ ଆଣିବୁ।
ଏପଟେ ମମିତାଙ୍କ ଜିନିଷକୁ ତରବରିଆ ଭାବେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା କାହିଁକି? ଏମିତି କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ମମିତାଙ୍କ ଚେନ୍, ପାଉଁଜି ଆଦି ଯେଉଁ ସବୁ ପ୍ରମାଣ ସଂଗ୍ରହ କରାଯାଇଥିଲା, ତାକୁ ଆଧାର କରି ପୋଲିସ ତଦନ୍ତକୁ ଆଗକୁ ନେଇପାରିଥାନ୍ତା ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଏହିସବୁ ଜିନିଷକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଇ ଅଭିଯୁକ୍ତଙ୍କ ଫିଙ୍ଗର ପ୍ରିଣ୍ଟ ମଧ୍ୟ ସେଥିରୁ ସଂଗ୍ରହ କରାଯାଇପାରିଥାନ୍ତା।
ଯାହା ଉପରେ ବେସ୍ କରିକି ତା ପରିବାର ବର୍ଗ ତାକୁ ଚିହ୍ନିଲେ, ସେ ନିଶ୍ଚିତ ଗୋଟେ ମେଟେରିଆଲ ଅବଜେକ୍ଟ କେସ୍ ପାଇଁ ଏବଂ ତାରି ବଳରେ ହିଁ ଯେତେବେଳେ କେସ୍ଟା ତାର ବଡ଼ିଟା ଯେତେବେଳେ ରିକଭର କରାଗଲା, ତାକୁ ଚିହ୍ନଟ ଆସିଲା, ଆଇଡେଣ୍ଟିଫାଏ ହେଲା। ହଁ, ନିଶ୍ଚିତ ଭାବରେ ଆଇନଗତ କିଛି ପ୍ରତିବନ୍ଧକ ନାହିଁ ତାକୁ ଫ୍ୟାମିଲି ବାଲାଙ୍କୁ ହସ୍ତାନ୍ତର କରିଦେବା ପାଇଁ, କିନ୍ତୁ ତରବରିଆ ଭାବରେ ହସ୍ତାନ୍ତର ନ କରି ଯଦି ତାକୁ ପୋଲିସ ସେତୁ ଚେଷ୍ଟା କରିଥାନ୍ତା ଯେ କୌଣସି ପ୍ରକାରର ଫିଜିକାଲ କ୍ଲୁ, ମାନେ ତା ଧରନ୍ତୁ ଆସାମୀ ଯେଉଁ ଅଛି ଯେ ହଁ, ସେ ଆସାମୀ ଯାହା ନାଁରେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ବା ତାର ଯେଉଁ ସହଯୋଗୀମାନେ, ସେମାନେ ତାକୁ ନେଇକି ପକେଇଛନ୍ତି ସେଇଠି, ତାହେଲେ ତାଙ୍କ ହାତର ଗୋଟେ ପ୍ରିଣ୍ଟ ରହିଥାନ୍ତା। ଯଦି ସେଇଟା ଫୋରେନ୍ସିକ୍ ଲାବୋରେଟୋରୀକୁ ଯାଇଥାନ୍ତା, ତାହେଲେ ତା ଭିତରୁ ଯଦି କୌଣସି ପ୍ରକାର ଫିଜିକାଲ କ୍ଲୁ ବାହାରିଥାନ୍ତା, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥାନ୍ତା ପ୍ରୋସିକ୍ୟୁସନକୁ। କିନ୍ତୁ ମୂଳରୁ ତ ଏଇ ପର୍ଟିକୁଲାର କେସ୍ରେ କିଛି ସନ୍ଦେହ ମାନେ ପୂର୍ଣ୍ଣ ଅବସ୍ଥାରେ ଇନଭେଷ୍ଟିଗେସନ ଚାଲିଛି ଏବଂ ଜାଣିଶୁଣିକି ଅଭିଯୁକ୍ତକୁ ବିଶେଷ ଅଧିକ ମାନେ ଗୋଟେ ଦିଆଯାଉଛି, ଫେସିଲିଟି ଦିଆଯାଉଥିଲା, ଯାହାଫଳରେ କି ତାକୁ ଜେଲରୁ ତାକୁ ନ ହେଇକି ତାକୁ ମାନେ ତୁରନ୍ତ ଥାନାରେ ଇନଭେଷ୍ଟିଗେସନ ନ କରାଯାଇ ତାକୁ କରାଯାଇଥିଲା ଗୋଟେ ବ୍ୟାରେକରେ, ଯାହାଫଳରେ ହେଲା କ'ଣ ନା ସେ ଲିଡ଼ିଂ ଟୁ ଡିସ୍କଭରି ଯେଉଁଟାକି ମୁଖ୍ୟ ଗୋଟେ ଜିନିଷଟା 27 ଭାବରେ ଇଏ ଧରା ପଡ଼ିଲା, ଯେଉଁ ଫେରାର ହେଇଗଲା, ତାପରେ ବଡ଼ିଟା ବାହାରିଲା, ତାପରେ ଯାଇକି ଧରା ପଡ଼ିଲା। ତେଣୁ ନିଶ୍ଚିତ ଗୋଟେ କିଛି ତ ପ୍ରେସରରେ ତ କାମ ହେଉଛି। କିନ୍ତୁ ଯଦି ଏଠି ପ୍ରକୃତରେ ୟାକୁ ଯଦି ହ୍ୟାଣ୍ଡ ଓଭର ନ କରିକି ତାକୁ ଯଦି ପଠାଇଥାନ୍ତା ଫୋରେନ୍ସିକ୍ ଲାବୋରେଟୋରୀକୁ, ତାହେଲେ ନିଶ୍ଚିତ ଏଇଟା ଗୋଟେ ଏକ୍ଜାମ ମାନେ ଗୋଟେ ଏଭିଡେନ୍ସ ଗୋଟେ ନିଶ୍ଚିତ ପ୍ରମାଣ ହିସାବରେ ୟୁଜ୍ କରାଯାଇପାରିଥାନ୍ତା ଅଭିଯୋଗ।
ତେବେ ଅଧ୍ୟକ୍ଷ ମମିତା ମେହେରଙ୍କ ହତ୍ୟା ଘଟଣାର ତଦନ୍ତ ଉପରେ ସାରା ରାଜ୍ୟର ନଜର ରହିଥିବା ବେଳେ କେବେ ସବୁ ଅଡୁଆ ସୂତାର ଖିଅ ଖୋଜି ବାହାର କରୁଛି ପୋଲିସ, ତା ଉପରେ ହିଁ ସମସ୍ତଙ୍କର ନଜର। Bureau report, Odisha reporter.